ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବୟାନକୁ ନେଇ ତେଜୁଛି ରାଜନୀତି। ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଇସ୍ତଫା ଦାବିରେ ବିଜେପି ପରେ ରାସ୍ତାକୁ ଓହ୍ଲାଇଛି ମହିଳା କଂଗ୍ରେସ। ମହିଳା କଂଗ୍ରେସର ଶତାଧିକ କର୍ମୀ ନବୀନ ନିବାସ ଅଭିମୁଖେ ବାହାରିଥିଲେ। ତେବେ ଶିଶୁ ଭବନ ଛକରେ ପୂର୍ବରୁ ପ୍ରସ୍ତୁତ ଥିବା କମିଶନରେଟ୍ ପୋଲିସ ମହିଳା କର୍ମୀଙ୍କୁ ଅଟକାଇଥିଲା। ଏ ସମୟରେ ପୋଲିସ ଓ ମହିଳା କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଉତ୍ତେଜନା ବଢ଼ିବାରୁ 150ରୁ ଅଧିକ ମହିଳାଙ୍କୁ ପୋଲିସ ଗିରଫ କରିବା ପରେ ଛାଡ଼ି ଦେଇଥିଲା। ମନ୍ତ୍ରୀ ଇସ୍ତଫା ନ ଦେବା ଯାଏଁ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି କଂଗ୍ରେସ ଚେତାବନୀ ଦେଇଛି।
ମୁଁ ଆଜି ପୁଲିସ ବାଲାଙ୍କୁ କହିବାକୁ ଚାହେଁ, ଆରେ ବବିନା ବେଳକୁ ଏ ମର୍ତ୍ତ ପଡ଼ିଆ କୋଉଠି ଥିଲା? ପ୍ରଦୀପ ମହାରଥୀ ଭାବୁଛି ମହିଳାମାନଙ୍କର ଜୀବନ, ଦଳିତ ଝିଅମାନଙ୍କର ଜୀବନ ହଉଛି ସେ କଳିଙ୍ଗ ଗଣନାଟ୍ୟର ବୋଧେ ସେ ହଉଛି ତାର ଡାଇଲଗ। ଏଠି ମହିଳାମାନଙ୍କର ସମ୍ମାନର କିଛି ମୂଲ୍ୟ ନାହିଁ, ମହିଳାମାନଙ୍କର କଥାର କିଛି ମୂଲ୍ୟ ନାହିଁ। ତେଣୁ ଆମେ ଆଜି ପ୍ରତିବାଦ କରିବାକୁ ମହିଳା କଂଗ୍ରେସ ଆସିଛି ଏବଂ ପ୍ରଦୀପ ମହାରଥୀକୁ ଯେପର୍ଯ୍ୟନ୍ତ ବହିଷ୍କାର କରାନଯାଇଛି ଆମେ ସେ ପର୍ଯ୍ୟନ୍ତ ଆମର ଏ ଯୋଉ ରହିଛି ଆମର ହୁଙ୍କାର ଛାଡ଼ିଛୁ।
ପୋଲିସ ମାନେ ଆପଣମାନେ ସମସ୍ତେ ଅଛନ୍ତି ସେଠି, ପୋଲିସ ଅସଦାଚରଣ କରିବା କ୍ୱେଶ୍ଚିନ୍ ଆସୁନି। ଏଇଟା ଗୋଟେ ଲ ଆଣ୍ଡ ସିଚୁଏସନ୍। ଆମର ମହିଳା ପୋଲିସ ମାନେ ଅଛନ୍ତି, ମହିଳା ଅଫିସର ମାନେ ଅଛନ୍ତି। I do not think any ସେ ଯେଉଁ କ୍ୱେଶ୍ଚିନ୍ ଆସୁଛି ଯେ ପୋଲିସ ଅସଦାଚରଣ କରିଛି, ସେଟା ଟୋଟାଲି ଅନଫାଉଣ୍ଡେଡ଼ ଆଉ ତାର କୌଣସି ଭିତ୍ତି ନାହିଁ।